Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଜେନେରିକ୍ ଇଲେକ୍ଟିଭ୍ ହିଷ୍ଟ୍ରି। ଯେଉଁମାନଙ୍କର ହିଷ୍ଟ୍ରିରେ ଜେନେରିକ୍ ଇଲେକ୍ଟିଭ୍ ଥିବ, ତାଙ୍କ ପାଇଁ ଏ ଭିଡ଼ିଓ ଦ୍ୱିତୀୟ ପତ୍ର। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ୍ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 2, ଇଂରେଜ ଶାସନର ସୁଦୃଢ଼ୀକରଣ ଏବଂ ଭାରତୀୟମାନଙ୍କ ପ୍ରତିକ୍ରିୟା। କ୍ୱେଶ୍ଚନ୍ ନମ୍ବର 4, 1857 ସିପାହୀ ବିଦ୍ରୋହର ରାଜନୈତିକ ଓ ସାମାଜିକ କାରଣମାନ ଉଲ୍ଲେଖ କର। 1857 ମସିହାର ବିଦ୍ରୋହ ଦୀର୍ଘ 100 ବର୍ଷ ଧରି ଚାଲି ଆସିଥିବା ଇଂରେଜ କମ୍ପାନୀ ଶାସନ ପାଇଁ ଥିଲା ଏକ ଶକ୍ତ ଧକ୍କା। ଭାରତୀୟ ସିପାହୀମାନଙ୍କର ସାମାଜିକ ଅସନ୍ତୋଷରୁ ସୃଷ୍ଟି ହୋଇଥିବାରୁ ଏହାକୁ କେତେକ ସିପାହୀ ବିଦ୍ରୋହ ନାମରେ ନାମିତ କରିଥାନ୍ତି। କିନ୍ତୁ ଭାରତୀୟ ଦୃଷ୍ଟିକୋଣରୁ ଏହାକୁ ଭାରତୀୟମାନଙ୍କ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ଏହି ବିଦ୍ରୋହ ମୂଳରେ ନିହିତ ଥିବା କାରଣଗୁଡ଼ିକ ମଧ୍ୟରୁ ରାଜନୈତିକ ଓ ସାମାଜିକ କାରଣମାନ ନିମ୍ନରେ ବର୍ଣ୍ଣନା କରାଗଲା। 1, ରାଜନୈତିକ କାରଣ। ଲର୍ଡ଼ କ୍ଲାଇଭ ବଙ୍ଗଳାର ନବାବ ସିରାଜଉଦ୍ଦୌଲାଙ୍କୁ ପଲାସୀ ଯୁଦ୍ଧରେ ପରାସ୍ତ କରି ଭାରତରେ ଇଂରେଜ ସାମ୍ରାଜ୍ୟର ମୂଳ ଭିତ୍ତି ପ୍ରତିଷ୍ଠା କଲେ। ଲର୍ଡ଼ ୱେଲସଲି ଭାରତରେ ଇଂରେଜମାନଙ୍କ ରାଜନୈତିକ ପ୍ରାଧାନ୍ୟ ବିସ୍ତାର କରିବା ଉଦ୍ଦେଶ୍ୟରେ ଭାରତୀୟ ରାଜାମାନଙ୍କୁ ସାମନ୍ତ ସନ୍ଧି ଗ୍ରହଣ କରିବା ପାଇଁ ଆହ୍ୱାନ କଲେ। ୱେଲସଲି ଆମର ଭାରତୀୟମାନଙ୍କୁ ସାମନ୍ତ ସନ୍ଧି ଗ୍ରହଣ କରିବା ପାଇଁ ଆହ୍ୱାନ କରିଥିଲେ। ମହୀଶୂର, ପଞ୍ଜାବ ଓ ମରହଟ୍ଟା ପ୍ରଭୃତି ଶାସନ କ୍ଷେତ୍ରରେ ଚରମ ଅରାଜକତା ସୃଷ୍ଟି ହେଲା। ଆମର ମହୀଶୂର, ମରହଟ୍ଟା ଇତ୍ୟାଦି ରାଜ୍ୟରେ ଆମର କ'ଣ ହେଲା ନା ଶାସନ କ୍ଷେତ୍ରରେ ଆମର ଅରାଜକତା ସୃଷ୍ଟି ହେଲା। 1848 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ଡେଲହାଉସି କମ୍ପାନୀର ବଡ଼ଲାଟ ଭାବେ ଭାରତକୁ ଆସିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ନା 1848ରେ। ସେ ଥିଲେ ଜଣେ ଉଗ୍ର ସାମ୍ରାଜ୍ୟବାଦୀ ଶାସକ। ସେ ଜଣେ ଉଗ୍ର ଶାସକ ଥିଲେ। ଦେଶୀୟ ରାଜ୍ୟଗୁଡ଼ିକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରାଇବା ପାଇଁ ରାଜସ୍ୱ ଲୋପ ନୀତି ପ୍ରୟୋଗ କଲେ। ସେ ଆମର ଯେତେ ଆଖପାଖ ଦେଶୀୟ ରାଜ୍ୟ ଗୁଡ଼ିକ ଅଛି, ତାକୁ ନିଜ ସାମ୍ରାଜ୍ୟରେ ମିଶାଇବା ପାଇଁ ରାଜସ୍ୱ ଲୋପ ନୀତି ପ୍ରୟୋଗ କଲେ। ଏହି ନୀତି ଅନୁସାରେ ଦେଶୀୟ ରାଜାମାନେ ପୋଷ୍ୟପୁତ୍ର ଗ୍ରହଣ କରିଥିଲେ ବା ପୋଷ୍ୟପୁତ୍ର ଗ୍ରହଣ କରିଥିଲେ ନାହିଁ। ସତାରା, ଝାନ୍ସୀ ଓ ନାଗପୁର ପ୍ରଭୃତି ପ୍ରସିଦ୍ଧ ମରହଟ୍ଟା ରାଜ୍ୟମାନଙ୍କୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରାଗଲା। ମୃତ ଅପୁତ୍ରିକ ରାଜାମାନଙ୍କ ପୋଷ୍ୟପୁତ୍ରମାନେ ରାଜ୍ୟ ଅଧିକାରରୁ ବଞ୍ଚିତ ହେଲେ। ଝାନ୍ସୀର ରାଣୀ ଲକ୍ଷ୍ମୀବାଈ ନିଜ ପୋଷ୍ୟପୁତ୍ର ପାଇଁ ରାଜ୍ୟ ରକ୍ଷା କରି ନ ପାରି ଇଂରେଜମାନଙ୍କ ବିରୁଦ୍ଧରେ ଅସ୍ତ୍ର ଧାରଣ ପାଇଁ ପ୍ରସ୍ତୁତ ହେଲେ। ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ନାନା ସାହେବଙ୍କୁ ପୈତୃକ ଉପାଧି ଓ ଆର୍ଥିକ ବୃତ୍ତିରୁ ବଞ୍ଚିତ କରାଗଲା। ଏଣୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ରାଜ୍ୟକୁ ବିଦ୍ରୋହ ପାଇଁ ଆୟୋଜନ କରିଥିଲେ। ଏଣୁ ନବାବଙ୍କ ସମର୍ଥକ ତଥା ପ୍ରଜାମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ ପାଇଁ ଆୟୋଜନ କରିଥିଲେ। ଡେଲହାଉସି ମୋଗଲ ସମ୍ରାଟ ବାହାଦୁର ଶାହାଙ୍କୁ ଦିଲ୍ଲୀରୁ ବିତାଡ଼ିତ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଏହା ମୁସଲମାନଙ୍କ ମଧ୍ୟରେ ତୀବ୍ର ସନ୍ତୋଷ ଭାବ ସୃଷ୍ଟି କଲା। ତାଙ୍କ ସାମ୍ରାଜ୍ୟବାଦ ନୀତି ଦେଶୀୟ ରାଜ୍ୟମାନଙ୍କ ମନରେ ସନ୍ଦେହ ଓ ଆତଙ୍କ ସୃଷ୍ଟି କଲା। ନାନା ସାହେବ, ତାଙ୍କ ସମର୍ଥକ ତାନ୍ତିଆ ତୋପେ, ଝାନ୍ସୀ ରାଣୀ ଏବଂ ଅଯୋଧ୍ୟାର ନବାବ ଅହମ୍ମଦ ଉଲ୍ଲା ଓ ମୋଗଲ ସମ୍ରାଟଙ୍କ ସମର୍ଥକମାନେ ବିଦ୍ରୋହ ପାଇଁ ପ୍ରସ୍ତୁତ ହୋଇଥିଲେ। ନେକ୍ସଟ, ସାମାଜିକ କାରଣ। ହିନ୍ଦୁ ସମ୍ପ୍ରଦାୟର ରକ୍ଷଣଶୀଳ ଲୋକେ ଭାରତରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ପ୍ରସାରକୁ ଆଦୌ ପସନ୍ଦ କଲେ ନାହିଁ। ଏଥିପାଇଁ ସେମାନଙ୍କ ମନରେ ସନ୍ଦେହଭାବ ଜାଗ୍ରତ ହୋଇଥିଲା। ଲର୍ଡ଼ ୱିଲିୟମ ବେଣ୍ଟିଂ ସତୀଦାହ ପ୍ରଥା ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରିଥିଲେ। ଲର୍ଡ଼ ଡେଲହାଉସି ହିନ୍ଦୁ ବିଧବା ଆଇନ ଓ ଧର୍ମାନ୍ତର ଆଇନ ପ୍ରଣୟନ କରିଥିଲେ। ଫଳରେ ହିନ୍ଦୁ ସମାଜରେ ବିଧବା ବିବାହ ପ୍ରଚଳନ କରାଯାଇ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିଲେ ବା କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପୈତୃକ ସମ୍ପତ୍ତି ଅଧିକାରରୁ ବଞ୍ଚିତ କରାଗଲା ନାହିଁ। କିନ୍ତୁ ରକ୍ଷଣଶୀଳ ହିନ୍ଦୁମାନେ ସେମାନଙ୍କ ଚିରାଚରିତ ପ୍ରଥା ତଥା ସାମାଜିକ ବ୍ୟାପାରରେ ସରକାରଙ୍କ ହସ୍ତକ୍ଷେପ ସହ୍ୟ କରିପାରିଲେ ନାହିଁ। ଡେଲହାଉସି ଭାରତରେ ରେଳପଥ ଓ ଡାକପଥ ତାର ପ୍ରଥା ପ୍ରଚଳନ କଲେ। ରକ୍ଷଣଶୀଳ ହିନ୍ଦୁମାନେ ଆଶଙ୍କା କଲେ ଯେ ଇଂରେଜ ସରକାର ସେମାନଙ୍କ ସାମାଜିକ ପବିତ୍ରତା ଓ ସ୍ଥିତିକୁ ନଷ୍ଟ କରିଦେବେ ଏବଂ ପାଶ୍ଚାତ୍ୟ ପଦ୍ଧତିରେ ଏକ ନୂତନ ସମାଜ ଗଢ଼ିବେ। ଲର୍ଡ଼ ବେଣ୍ଟିଂ ଶାସନ ସମୟରେ ଇଂରେଜ ଭାଷାକୁ ଆଗ୍ରହ ପ୍ରକାଶ କଲେ। ଏହା ଫଳରେ ରକ୍ଷଣଶୀଳ ହିନ୍ଦୁ ଲୋକମାନଙ୍କ ଆଶଙ୍କା ଦୃଢ଼ୀଭୂତ ହୋଇଥିଲା। ଏଣୁ ସେମାନଙ୍କ ମନରେ ବିଦ୍ରୋହ ଭାବ ଜାଗ୍ରତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 5, 1857 ବିଦ୍ରୋହର ଅର୍ଥନୈତିକ କାରଣ ଓ ସାମରିକ କାରଣ ଉଲ୍ଲେଖ କର। 1857 ମସିହା ବିଦ୍ରୋହ ଦୀର୍ଘ 100 ବର୍ଷ ଧରି ଚାଲିଆସିଥିବା ଇଂରେଜ କମ୍ପାନୀ ଶାସନ ପାଇଁ ଥିଲା ଏକ ଶକ୍ତ ଧକ୍କା। ଭାରତୀୟ ସିପାହୀମାନଙ୍କ ସାମାଜିକ ଅସନ୍ତୋଷରୁ ସୃଷ୍ଟି ହୋଇଥିବାରୁ ଏହାକୁ କେତେକ ସିପାହୀ ବିଦ୍ରୋହ ନାମରେ ନାମିତ କରିଥାନ୍ତି। କିନ୍ତୁ ଭାରତୀୟ ଦୃଷ୍ଟିକୋଣରୁ ଏହାକୁ ଭାରତୀୟମାନଙ୍କ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ଏହି ବିଦ୍ରୋହ ମୂଳରେ ନିହିତ ଥିବା ଅର୍ଥନୈତିକ କାରଣ ଏବଂ ସାମାଜିକ କାରଣମାନ ନିମ୍ନରେ ବର୍ଣ୍ଣନା କରାଗଲା। 1. ଅର୍ଥନୈତିକ କାରଣ। ଲର୍ଡ଼ ୱେଲସଲି ଏବଂ ଲର୍ଡ଼ ଡେଲହାଉସିଙ୍କ ଶାସନ କାଳରେ ଅନେକ ଦେଶୀୟ ରାଜ୍ୟ ଇଂରେଜ ସାମ୍ରାଜ୍ୟରେ ମିଶ୍ରଣ କରାଯିବା ସଙ୍ଗେ ସଙ୍ଗେ ସେହି ରାଜ୍ୟର ପୂର୍ବତନ ରାଜକର୍ମଚାରୀ ଓ ସୈନ୍ୟମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଉଥିଲା। କର୍ମସଂସ୍ଥାନ ହରାଇ ସେହି କର୍ମଚାରୀମାନେ ଦୁଃଖ କଷ୍ଟରେ କାଳାତିପାତ କରୁଥିଲେ। ଆମର ଯେହେତୁ କର୍ମଚାରୀମାନେ ଥିଲେ, ତାଙ୍କର କର୍ମସଂସ୍ଥାନକୁ ହରାଇ ବସିଥିଲେ ଏବଂ ବହୁତ ଦୁଃଖ କଷ୍ଟରେ ଥିଲେ। ସାମ୍ରାଜ୍ୟଭୁକ୍ତ ରାଜ୍ୟମାନଙ୍କରେ ସରକାର ନୂଆ ଭୂ ବନ୍ଦୋବସ୍ତ ପ୍ରବର୍ତ୍ତନ କରି ଅସଂଖ୍ୟ ଜମିଦାର ଓ ତାଲୁକଦାରମାନଙ୍କୁ ସେମାନଙ୍କ ଭୂ ସମ୍ପତ୍ତିରୁ ବଞ୍ଚିତ କଲେ। ଅଯୋଧ୍ୟାର ଅନେକ ତାଲୁକଦାର ସେମାନଙ୍କ ଭୂ ସମ୍ପତ୍ତି ହରାଇଥିଲେ। ଆମର ଅଯୋଧ୍ୟାର ଅନେକ ତାଲୁକଦାର ମଧ୍ୟ ତାଙ୍କର ଭୂ ସମ୍ପତ୍ତି ହରାଇଥିଲେ। ଡେଲହାଉସିଙ୍କ ଶାସନରେ ଇଂରେଜ ସରକାର ଦାକ୍ଷିଣାତ୍ୟରେ 20,000 ଜମିଦାର ଉଚ୍ଛେଦ କରିଥିଲେ। ଏହିପରି ଭାବରେ ଜମିଦାର, ତାଲୁକଦାର ଓ ପୂର୍ବତନ ରାଜାମାନଙ୍କ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ବହ୍ନି ଜଳି ଉଠିଥିଲା। ଇଂରେଜମାନେ ତାଙ୍କ ଆର୍ଥିକ ଉନ୍ନତି ପ୍ରତି ଦୃଷ୍ଟି ଦେଲେ ନାହିଁ। ଭାରତରୁ ସମସ୍ତ ପ୍ରକାରର ପଣ୍ୟଦ୍ରବ୍ୟ ଇଂଲଣ୍ଡକୁ ରପ୍ତାନି କରାଗଲା। ଇଂଲଣ୍ଡ ଶିଳ୍ପ କାରଖାନାମାନ ଉତ୍ପାଦନ କରି ଉତ୍ପାଦିତ ବିଭିନ୍ନ ପ୍ରକାରର ଜିନିଷ ଉଚ୍ଚ ଦାମରେ ବା ଦରରେ ଭାରତୀୟ ବଜାରରେ ବିକ୍ରି କରାଗଲା। ଏଠାରୁ ଆମର କଞ୍ଚାମାଲ ନେଇକି ସେଠାରେ କଳକାରଖାନାରେ ତିଆରି କରି ତାକୁ ଉଚ୍ଚ ଦାମରେ ଏଠାରେ ବିକ୍ରି କରାଗଲା। 2. ସାମରିକ କାରଣ। ଇଂରେଜ ସରକାରଙ୍କ ଅଧୀନରେ କାମ କରୁଥିବା ଭାରତୀୟ ସିପାହୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଭାବ ସୃଷ୍ଟି ହୋଇଥିଲା। ଯେଉଁମାନେ ଇଂରେଜମାନଙ୍କ ସହିତ କାମ କରୁଥିଲେ, ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଭାବ ସୃଷ୍ଟି ହୋଇଥିଲା। ଇଂରେଜ ପଦସ୍ଥ ସାମରିକ ଅଫିସରମାନେ ଭାରତୀୟ ସିପାହୀଙ୍କୁ ଘୃଣା କରୁଥିଲେ। ସିପାହୀ ଏବଂ ଉଚ୍ଚ ପଦସ୍ଥ ସାମରିକ କର୍ମଚାରୀମାନଙ୍କ ମଧ୍ୟରେ ସୁସମ୍ପର୍କ ନଥିଲା। ଭାରତୀୟ ସିପାହୀମାନଙ୍କ ପ୍ରତି ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରାଯାଉଥିଲା। ଭାରତୀୟ ସିପାହୀମାନଙ୍କର ଯୋଗ୍ୟତା ଏବଂ ଅଭିଜ୍ଞତା ଥିଲେ ମଧ୍ୟ ଉଚ୍ଚ ପଦବୀ ଲାଭ କରୁନଥିଲେ। ଯେଉଁମାନେ ନିଜ କର୍ମଦକ୍ଷତା ବଳରେ ଲୋକପ୍ରିୟତା ଅର୍ଜନ କରୁଥିଲେ, ସେମାନଙ୍କୁ ସନ୍ଦେହ କରି କାର୍ଯ୍ୟରୁ ଅନ୍ତର କରାଯାଉଥିଲା। ଭାରତୀୟ ସିପାହୀମାନଙ୍କ ଦରମା ଓ ବେତନ ହାର ମଧ୍ୟ କମ୍ ଥିଲା। ରକ୍ଷଣଶୀଳ ଓ ଉଚ୍ଚ ଜାତିର ସିପାହୀମାନେ ମୁଣ୍ଡରେ ଚନ୍ଦନ ଟିପା ବ୍ୟବହାର କରୁଥିଲେ। ମାତ୍ର ସରକାରଙ୍କ ଆଇନ ବଳରେ ସେମାନେ କପାଳରେ ଟିପା ବା ମୁଣ୍ଡରେ ଟୋପି ବ୍ୟବହାର ନ କରିବାକୁ ବାଧ୍ୟ କରାଉଥିଲେ। ଭାରତୀୟ ସିପାହୀମାନେ ନିଜର ଧର୍ମ ଓ ଜାତି ବିନାଶ ହେବାରୁ ଆଶଙ୍କା କରି ସମୁଦ୍ର ଅତିକ୍ରମ କରି ଅନ୍ୟ ଏକ ସ୍ଥାନକୁ ଯିବାକୁ ପ୍ରସ୍ତୁତ ନଥିଲେ। କିନ୍ତୁ 1865 ଖ୍ରୀଷ୍ଟାବ୍ଦରେ ଆଇନ ଅନୁଯାୟୀ ସିପାହୀମାନଙ୍କୁ ଭାରତର ବାହାରେ ଯେକୌଣସି ସ୍ଥାନକୁ ଯୁଦ୍ଧ ପାଇଁ ଯାତ୍ରା କରିବାକୁ ବାଧ୍ୟ କରିଥିଲେ। ସେମାନେ ଯିବା ପାଇଁ ଚାହୁଁନଥିଲେ ମଧ୍ୟ ସେମାନଙ୍କୁ ଯୁଦ୍ଧ କରିବା ପାଇଁ ବାଧ୍ୟ କରାଯାଉଥିଲା ସିପାହୀମାନଙ୍କୁ। ଯୁଦ୍ଧ ପାଇଁ ସିପାହୀମାନଙ୍କୁ ବିଭିନ୍ନ ଦେଶକୁ ବାଧ୍ୟତାମୂଳକ ଭାବେ ପଠାଯାଉଥିଲା। ସିପାହୀମାନଙ୍କ ଧର୍ମ ବିଶ୍ୱାସ ବିରୁଦ୍ଧରେ ସେମାନଙ୍କୁ ସମୁଦ୍ର ମଧ୍ୟରେ ଅନ୍ୟ ଦେଶକୁ ଯାତ୍ରା କରିବା ପାଇଁ ବାଧ୍ୟ କରାଯାଉଥିଲା। ଏଣୁ ସିପାହୀମାନେ ସରକାରଙ୍କ ନୀତିର ପ୍ରତିବାଦ କରିଥିଲେ, କିନ୍ତୁ ସରକାର ସେଥିପାଇଁ ଭ୍ରୂକ୍ଷେପ କରୁନଥିଲେ। ଭାରତୀୟ ସିପାହୀମାନଙ୍କ ସଂଖ୍ୟାଗରିଷ୍ଠତା ସେମାନଙ୍କୁ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ପ୍ରେରଣା ଦେଇଥିଲା। ଭାରତୀୟ ସିପାହୀମାନଙ୍କ ସଂଖ୍ୟା 2,33,000 ଥିବା ସ୍ଥଳେ ଭାରତରେ ଇଂରେଜ ସୈନ୍ୟମାନଙ୍କ ସଂଖ୍ୟା ଥିଲା ମାତ୍ର 54, ସରି, 45,000। 1854 ଖ୍ରୀଷ୍ଟାବ୍ଦରେ କ୍ରିମିଆ ଯୁଦ୍ଧରେ ଇଂରେଜ ସୈନ୍ୟମାନେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରି ନଥିଲେ। ଏଣୁ ସିପାହୀମାନଙ୍କ ଶାସନ ବଢ଼ିଯାଇଥିଲା। ସିପାହୀମାନଙ୍କ ମଧ୍ୟରେ ଜନରବ ପ୍ରଚାରିତ ହେଲା ଯେ ଭାରତରେ କମ୍ପାନୀ ଶାସକ ଶାସନ କାଳ ମାତ୍ର 100 ବର୍ଷ। 1857 ଖ୍ରୀଷ୍ଟାବ୍ଦ ବେଳକୁ ଭାରତରେ କମ୍ପାନୀ ଶାସନ 100 ବର୍ଷ ସମାପ୍ତ ହେବାକୁ ଯାଉଥିଲା। ଏଣୁ ସିପାହୀମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ଅନୁପ୍ରାଣିତ ହୋଇଥିଲେ। 1857 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର ଭାରତରେ ଏନଫିଲ୍ଡ ବନ୍ଧୁକ ନାମରେ ଏକ ନୂତନ ବନ୍ଧୁକ ପ୍ରଚଳନ କଲେ। ଏହି ନୂତନ ବନ୍ଧୁକର ଟୋଟାକୁ ସିପାହୀମାନେ ଦାନ୍ତରେ ଛିଣ୍ଡାଇବାକୁ ପଡ଼ୁଥିଲା। ସିପାହୀମାନଙ୍କ ମଧ୍ୟରେ ଜନରବ ଜାତ ହେଲା ଯେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ସିପାହୀଙ୍କ ଧର୍ମ ବିନାଶ କରିବା ପାଇଁ ଏପରି କରାଯାଇଛି। ଏଣୁ ଉଭୟ ହିନ୍ଦୁ ଓ ମୁସଲମାନଙ୍କ ସିପାହୀ ନୂତନ ବନ୍ଧୁକ ବ୍ୟବହାର କରିବାକୁ ରାଜି ହେଲେ ନାହିଁ। ଯେହେତୁ ତାଙ୍କର ଧର୍ମ ନଷ୍ଟ ହେବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ତେଣୁକରି ସେ ବନ୍ଧୁକର ଯେଉଁ ଗୁଳି ଥିଲା, ସେ ଗୁଳିରେ ଗୋରୁ ଚର୍ବି, ଘୁଷୁରୀ ଚର୍ବି ଦେଇଥିଲେ, କାରଣ ହିନ୍ଦୁ ମୁସଲମାନଙ୍କ ଧର୍ମ ନଷ୍ଟ ହେଇଯିବ, ସେମାନେ ଯେହେତୁ ଦାନ୍ତରେ କାମୁଡ଼ିକି ଛିଣ୍ଡେଇବେ। କିନ୍ତୁ ତାହା ବ୍ୟବହାର କରିବା ପାଇଁ ମନା କରିଦେଇଥିଲେ। ବହୁ ସଂଖ୍ୟାରେ ସିପାହୀମାନଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ଏଣୁ ସିପାହୀମାନେ ଉତ୍ତେଜିତ ହୋଇ ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। କ୍ୱେଶ୍ଚନ୍ ନମ୍ବର 6, 1857 ସିପାହୀ ବିଦ୍ରୋହର ଫଳାଫଳ ଉଲ୍ଲେଖ କର। ଭାରତ ଇତିହାସରେ 1857ର ବିଦ୍ରୋହ ଗୋଟିଏ ଯୁଗର ଅବସାନ ଘଟାଇ ଅନ୍ୟ ଏକ ନୂତନ ଯୁଗର ଆରମ୍ଭ କରିଥିଲା। ଭାରତରୁ କମ୍ପାନୀ ଶାସନର ଅବସାନ ଘଟିଥିଲା ଏବଂ ଭାରତ ଶାସିତ ହେଲା ଇଂରେଜମାନଙ୍କର ପ୍ରତ୍ୟକ୍ଷ ଶାସନରେ। ଇଂରେଜମାନଙ୍କର ପ୍ରଶାସନିକ ସଂଗଠନ ଓ ଭାରତରେ ଇଂରେଜ ସରକାରଙ୍କ ନୀତି ଓ ମନୋଭାବରେ ଏହି ବିଦ୍ରୋହ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ପରିବର୍ତ୍ତନ ଆଣିପାରିଥିଲା। 1858 ଭାରତ ଶାସନ ଆଇନ। ବିଦ୍ରୋହ ପରେ ଇଂଲଣ୍ଡର ପାର୍ଲାମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ 1858 ଭାରତ ଶାସନ ଆଇନ ପ୍ରଣୟନ କରାଯାଇଥିଲା। ଏଥିରେ ଘୋଷଣା କରାଗଲା ଯେ ଭବିଷ୍ୟତରେ ଇଂଲଣ୍ଡର ରାଣୀ ନାମରେ ଓ ରାଣୀଙ୍କ ଦ୍ୱାରା ଭାରତ ଶାସନ ହେବ। ଆଇନର ବ୍ୟବସ୍ଥା ଅନୁଯାୟୀ କମ୍ପାନୀ ଦ୍ୱାରା ସ୍ଥାପିତ ନିୟନ୍ତ୍ରଣ ପରିଷଦ ଏବଂ ନିର୍ଦ୍ଦେଶକ ଭାବ ଉଚ୍ଛେଦ କରାଯାଇ ସେମାନଙ୍କ ସ୍ଥାନରେ ଭାରତ ଶାସନ ପାଇଁ ଜଣେ ରାଜ୍ୟ ସଚିବଙ୍କୁ ନିଯୁକ୍ତ କରାଗଲା। ସେ ହେଉଥିଲେ ବ୍ରିଟିଶ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ। ଶାସନ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବାକୁ 15 ଜଣ ସଦସ୍ୟ ବିଶିଷ୍ଟ ଏକ ଶାସନ ପରିଷଦ ରହିଥିଲା। ଭାରତର ରାଜସ୍ୱ ଭାରତୀୟବାସୀଙ୍କ ପାଇଁ ବ୍ୟୟିତ ହେବାର ବ୍ୟବସ୍ଥା ରହିଗଲା। ଏହି ଆଇନ ଦ୍ୱାରା ସ୍ଥିର ହେଲା ଯେ ଭାରତର ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରାୟ ଓ ପ୍ରଦେଶଗୁଡ଼ିକର ଗଭର୍ଣ୍ଣରମାନେ ଇଂଲଣ୍ଡର ରାଜାଙ୍କ ଦ୍ୱାରା ନିଯୁକ୍ତି ପାଇବେ। ଏହିଠାରୁ ଭାରତର ଗଭର୍ଣ୍ଣର ଜେନେରାଲଙ୍କୁ ଭାଇସରାୟ ନାମରେ ନାମିତ କରାଗଲା। ଏହି ଆଇନରେ ଲିଖିତ ହେଲା ଯେ ଭାରତର ସରକାର ସମସ୍ତ ଦାୟିତ୍ୱ ଇଂରେଜ ସରକାରଙ୍କ ଉପରେ ନ୍ୟସ୍ତ ହେବ। ଏହା ସମ୍ବନ୍ଧରେ ମହାରାଣୀ ଏକ ଘୋଷଣାପତ୍ର ଜାରି କଲେ। 2। ମହାରାଣୀଙ୍କ ଘୋଷଣାପତ୍ର। 1858 ନଭେମ୍ବର 1 ତାରିଖରେ ମହାରାଣୀଙ୍କ ଘୋଷଣାପତ୍ର କ୍ୟାନିଂ ଆଲାହାବାଦଠାରେ ଏକ ଦରବାରରେ ପାଠ କରିଥିଲେ। ଘୋଷଣାପତ୍ରରେ ବିସ୍ତୃତ ଭାବରେ ବ୍ରିଟିଶ ସରକାରଙ୍କ ଭାରତୀୟ ରାଜ୍ୟ ଓ ଜନସାଧାରଣଙ୍କ ସମ୍ପର୍କ ବିଷୟରେ ଉଲ୍ଲେଖ ଥିଲା। ମହାରାଣୀ ଭିକ୍ଟୋରିଆ ଭାରତର ଶାସନ ଭାର ଗ୍ରହଣ କଲେ।
ଏହାଦ୍ୱାରା ଘୋଷିତ ହେଲା ଯେ ପୂର୍ବରୁ ଭାରତୀୟ ରାଜ୍ୟମାନଙ୍କ ସହିତ ସ୍ୱାକ୍ଷରିତ ହେବା ବା ହେଉଥିବା ସନ୍ଧିଗୁଡ଼ିକ ମର୍ଯ୍ୟାଦା ଦିଆଯିବ। ଭାରତୀୟ ରାଜାମାନେ ପୂର୍ବପରି ପୋଷ୍ୟପୁତ୍ର ଗ୍ରହଣ କରିବାର ଅଧିକାର ପାଇବେ। ରାଜସୁତ ଲୋପ ନୀତି ଉଚ୍ଛେଦ କରାଗଲା। ଏହା ଫଳରେ ଅପୁତ୍ରିକ ରାଜାମାନଙ୍କର ରାଜ୍ୟ ହରାଇବାର ଭୟ ରହିଲା ନାହିଁ। ଯେଉଁମାନଙ୍କୁ ପୋଷ୍ୟପୁତ୍ର ଗ୍ରହଣ କରିବାର ସୁଯୋଗ ଦିଆଯାଉନଥିଲା, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଗଲା। ଭାରତୀୟମାନେ ଯୋଗ୍ୟତା ଅନୁସାରେ ଚାକିରି ପାଇବେ ବୋଲି ଘୋଷଣାପତ୍ର କରାଗଲା। କିନ୍ତୁ ବାସ୍ତବରେ ଉଚ୍ଚ ଶ୍ରେଣୀର ଚାକିରିଗୁଡ଼ିକ ଇଂରେଜମାନଙ୍କର ଏକଚାଟିଆ ହୋଇ ରହିଥିଲା। 1861, ସରି, ହଁ, 1861 ଭାରତୀୟ ପ୍ରଶାସନିକ ସେବା ଆଇନ ଅନୁଯାୟୀ ପ୍ରଶାସନିକ ପଦରେ ନିଯୁକ୍ତି ପାଇଁ ବାର୍ଷିକ ପ୍ରତିଯୋଗିତାମୂଳକ ପରୀକ୍ଷା କରିବାର ବ୍ୟବସ୍ଥା କରାଗଲା। କିନ୍ତୁ ଏହି ପ୍ରତିଯୋଗିତାମୂଳକ ପରୀକ୍ଷାର କେନ୍ଦ୍ର କେବଳ ଲଣ୍ଡନଠାରେ ରହିଥିଲା। ପରୀକ୍ଷା ସମ୍ବନ୍ଧୀୟ ଆଇନ ଗୁଡ଼ିକ ଏପରି ତିଆରି କରାଗଲା ଯେ ଯାହା ଫଳରେ ଇଂରେଜମାନେ ହିଁ କେବଳ ପରୀକ୍ଷାରେ ସଫଳ ହୋଇଥିଲେ। ନେକ୍ସଟ, ଭାରତୀୟମାନଙ୍କର ଧର୍ମକୁ ସମ୍ମାନ ଦେବା ବିଷୟରେ ଘୋଷଣାପତ୍ରରେ ଉଲ୍ଲେଖ ହୋଇଥିଲା। ଏହାଦ୍ୱାରା ସ୍ୱାଧୀନ ଭାବେ ସେମାନେ ସେମାନଙ୍କ ଦେବତାଙ୍କୁ ପୂଜା କରିପାରିବେ। ଭାରତୀୟମାନଙ୍କ ପରମ୍ପରା, ନୀତି ନିୟମ ଓ ଅଧିକାରକୁ ଉପଯୁକ୍ତ ସମ୍ମାନ ଦିଆଗଲା। ଜାତି, ବର୍ଣ୍ଣ, ଧର୍ମ, ଉଚ୍ଚ ନୀଚ, ଧନୀ ଗରିବ ସମସ୍ତଙ୍କ ପାଇଁ ସମାନ ଭାବରେ ଆଇନ ଲାଗୁ କରାଯିବ ବୋଲି ଘୋଷଣା କରାଗଲା। ଶେଷରେ ମହାରାଣୀ ଭିକ୍ଟୋରିଆ ଭାରତୀୟମାନଙ୍କର ଉନ୍ନତି କଳ୍ପେ ଘୋଷଣାପତ୍ରରେ ଏପରି ପ୍ରତିଶ୍ରୁତି ଦେଲେ। ଭାରତୀୟ ଶିଳ୍ପକୁ ଉତ୍ସାହିତ କରିବା, ଜନହିତକର କାର୍ଯ୍ୟରେ ଅଭିବୃଦ୍ଧି ଘଟାଇବା ଏବଂ ଭାରତୀୟ ଅଧିବାସୀଙ୍କ ମଙ୍ଗଳ ପାଇଁ ଶାସନ ପରିଚାଳନା କରିବା ହେଉଛି ଆମ୍ଭମାନଙ୍କର ଇଚ୍ଛା। ସେମାନଙ୍କର ସୁଖରେ ଆମ୍ଭମାନଙ୍କର ନିରାପତ୍ତା ଏବଂ ସେମାନଙ୍କର କୃତଜ୍ଞତାରେ ଆମ୍ଭମାନଙ୍କର ସର୍ବଶ୍ରେଷ୍ଠ ପୁରସ୍କାର ନିହିତ। ନେକ୍ସଟ, ସୈନ୍ୟବାହିନୀର ପୁନର୍ଗଠନ। ବିଦ୍ରୋହର ଅନ୍ୟତମ ତାତ୍ପର୍ଯ୍ୟ ହେଲା ସୈନ୍ୟବାହିନୀ ପୁନର୍ଗଠନ। ଭାରତର ପଦାତିକ ଓ ନୌବାହିନୀ ଇଂଲଣ୍ଡ ସରକାରଙ୍କ ଅଧୀନକୁ ଆସିଥିଲା। ସୈନ୍ୟବାହିନୀରେ ୟୁରୋପୀୟ ଓ ଭାରତୀୟ ସୈନ୍ୟମାନଙ୍କର ଅନୁପାତ ହେଲା 2:1। ଉତ୍କୃଷ୍ଟ ଅସ୍ତ୍ରଶସ୍ତ୍ରଗୁଡ଼ିକ ରହିଲା ବ୍ରିଟିଶ ସୈନ୍ୟମାନଙ୍କ ହସ୍ତରେ। ବଙ୍ଗ ସୈନ୍ୟବାହିନୀକୁ ଭାଙ୍ଗି ଦିଆଗଲା। ଶିଖ, ଜାଠ, ପଞ୍ଜାବୀ, ଗୁର୍ଖା ଓ ମୁସଲମାନ ଆଦି ନୂତନ ନୂତନ ରେଜିମେଣ୍ଟ ଗଢ଼ାଗଲା। ପଏଣ୍ଟ 4, ବିଚାର ବିଭାଗରେ ପରିବର୍ତ୍ତନ। ବିଦ୍ରୋହ ପୂର୍ବରୁ ଭାରତରେ ସଦର ଅଦାଲତ ଓ ଉଚ୍ଚତମ ନ୍ୟାୟାଳୟ ଥିଲା। ଏହି ଦୁଇ ନ୍ୟାୟାଳୟ ମଧ୍ୟରେ ପ୍ରାୟତଃ ମନାନ୍ତର ଘଟୁଥିଲା। ବିଦ୍ରୋହ ପରେ ଏହି ଦୁଇ ନ୍ୟାୟାଳୟକୁ ମିଶାଇ ଦିଆଗଲା। ବମ୍ବେ, ମାଡ୍ରାସ ଓ କଲିକତାଠାରେ ଏହି ଉଚ୍ଚ ନ୍ୟାୟାଳୟମାନ ସ୍ଥାପିତ ହେଲା। ପଏଣ୍ଟ 5, ଅନ୍ୟାନ୍ୟ ସଂସ୍କାର। ବିଦ୍ରୋହ ପରେ କମ୍ପାନୀର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ତେଣୁ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ କେତେକ ପଦକ୍ଷେପ ନିଆଗଲା। ବାଣିଜ୍ୟ ଶୁଳ୍କ ବୃଦ୍ଧି କରାଗଲା। ବିଭିନ୍ନ ପ୍ରକାରର ବାଣିଜ୍ୟ ଓ ବ୍ୟକ୍ତିଗତ ବ୍ୟବସାୟରୁ ଏକ ପ୍ରକାରର କର ଆଦାୟ କରାଗଲା। 500 ଟଙ୍କା ମାସିକ ଆୟ କରୁଥିବା ବ୍ୟକ୍ତିଙ୍କୁ 5% ଆୟର ଦେବାକୁ ପଡ଼ିଲା, ଆୟକର ଦେବାକୁ ପଡ଼ିଲା। ଏହି ଅର୍ଥ ଭାରତୀୟମାନଙ୍କ ଶିକ୍ଷା ଓ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟୟ କରାଯିବାର ବାଧ୍ୟ ହେଲା। ପ୍ରତ୍ୟେକ ପ୍ରଦେଶରେ ଗୋଟିଏ ଲେଖାଏଁ ଶିକ୍ଷା ବିଭାଗ ସ୍ଥାପିତ କରାଗଲା। ନିର୍ଦ୍ଦେଶକ ଓ ପରିଦର୍ଶକମାନେ ଏହାର ପରିକଳ୍ପନା ଦାୟିତ୍ୱରେ ରହିଲେ। 1861ରେ ଭାରତୀୟ ପୋଲିସ ଆଇନ ପ୍ରଣୀତ ହୋଇଥିଲା। ଏହାଦ୍ୱାରା ପ୍ରତ୍ୟେକ ପ୍ରଦେଶରେ ଗୋଟିଏ ଲେଖାଏଁ ପୋଲିସ ବିଭାଗ ସୃଷ୍ଟି ହେଲା ଓ ବିଭାଗର ଦାୟିତ୍ୱରେ ରହିଲେ ଜଣେ ପୋଲିସ ଇନ୍ସପେକ୍ଟର ଜେନେରାଲ ଓ ତାଙ୍କୁ ସାହାଯ୍ୟ କରିବା ପାଇଁ ରହିଲେ ଜଣେ ଡେପୁଟି ଇନ୍ସପେକ୍ଟର ଜେନେରାଲ। ପ୍ରତ୍ୟେକ ଜିଲ୍ଲାରେ ପୋଲିସ ସୁପରିଟେଣ୍ଡେଣ୍ଟ ନିଯୁକ୍ତ ହେଲେ। ଏହିପରି ଆଇନ ଓ ଶୃଙ୍ଖଳା ବିଭାଗକୁ ପୁନର୍ଗଠନ କରାଗଲା। କୁଫଳ। 1857ର ବିଦ୍ରୋହ ଭାରତୀୟମାନଙ୍କ ପାଇଁ ଏକ ଯେ ସମ୍ପୂର୍ଣ୍ଣ ହିତକର ହୋଇଥିଲା ତାହା ନୁହେଁ। ଏହି ବିଦ୍ରୋହ ଭାରତୀୟମାନଙ୍କ ଉପରେ ଅନେକ କୁଫଳ ପକାଇଥିଲା। 1857 ପରେ ଇଂରେଜମାନଙ୍କର ବର୍ଣ୍ଣବୈଷମ୍ୟ ନୀତି ଅଧିକ କଠୋର ହୋଇଉଠିଲା। ପୋଲିସ, ଶିକ୍ଷା, ସୈନ୍ୟବାହିନୀ ଓ ବିଚାର ଆଦି ପ୍ରତ୍ୟେକ ବିଭାଗ ଇଂରେଜ ଅଫିସରଙ୍କଦ୍ୱାରା ପରିଚାଳିତ ହେଲା। ଇଂରେଜମାନେ ନିଜ ଜାତିକୁ ଭାରତୀୟମାନଙ୍କଠାରୁ ଉତ୍କୃଷ୍ଟ ବୋଲି ଗର୍ବ କରୁଥିଲେ। ଭାରତୀୟମାନଙ୍କ ପ୍ରତି ସେମାନେ ଘୃଣା ଓ ତିକ୍ତ ଭାବ ପୋଷଣ କଲେ। ଇଂରେଜ ଚରିତ୍ରରେ ପରିବର୍ତ୍ତନ ହେଲା। ଭାରତୀୟମାନଙ୍କ ପ୍ରତି କ୍ରୋଧ ଓ ପ୍ରତିହିଂସାରେ ସେମାନେ ଯେପରି ଉନ୍ମାଦ ହୋଇ ଉଠିଥିଲେ, ଭାରତୀୟମାନେ ମଧ୍ୟ ଇଂରେଜ ଶାସକଙ୍କୁ ଶତ୍ରୁ ବୋଲି ମନେକଲେ। 1840 ଖ୍ରୀଷ୍ଟାବ୍ଦ ବେଳକୁ ବ୍ରିଟେନରୁ ଉଦାର ଓ ମାନବିକତାର ଯୁଗ ଶେଷ ହୋଇଥିଲା। ଇଂରେଜମାନଙ୍କ ଲକ୍ଷ୍ୟ ହେଲା ସେମାନେ ଖଣ୍ଡା ଧରି ଭାରତୀୟଙ୍କୁ ଶାସନ କରିବେ। ବାସ୍ତବରେ ସାମାଜିକ ଓ ଶିକ୍ଷା ସଂସ୍କାର ନୀତିଗୁଡ଼ିକ ଇଂରେଜମାନେ ତ୍ୟାଗ କଲେ। ଇଂରେଜ ଶିକ୍ଷାକୁ ମଧ୍ୟ ଅବହେଳା କରାଗଲା, କାରଣ ଇଂରେଜମାନେ ଅନୁଭବ କଲେ ଯେ ଭାରତୀୟମାନଙ୍କୁ ଶିକ୍ଷିତ କରିଦେଲେ ସେମାନେ ଦିନେ ସାମ୍ରାଜ୍ୟବାଦ ସ୍ୱାର୍ଥର ବିରୋଧୀ ହେବେ। ତା ପରିବର୍ତ୍ତେ ରକ୍ଷଣଶୀଳତା, ଧର୍ମୀୟ ଅନ୍ଧବିଶ୍ୱାସ, ଜାତିପ୍ରଥା, ସାମ୍ପ୍ରଦାୟିକତା, ଆଞ୍ଚଳିକ ବୈଷମ୍ୟ ଏସବୁକୁ ସେମାନେ ଉତ୍ସାହିତ କଲେ। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ବିଭେଦ ପ୍ରଚାର ସୃଷ୍ଟି କରାଗଲା। ମୁସଲମାନଙ୍କୁ ଦମନ କରିବାକୁ ଯାଇ ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଗଲା। ବିଦ୍ରୋହ ପରେ ସେମାନଙ୍କ ସାମ୍ରାଜ୍ୟ ବିସ୍ତାର ନୀତି ଅବସାନ ଘଟିଲେ ମଧ୍ୟ ସେମାନଙ୍କର ଅର୍ଥନୈତିକ ଶୋଷଣ ଅଧିକ ହେଲା। ତାରାଚାନ୍ଦ ଲେଖିଛନ୍ତି, ସାମ୍ରାଜ୍ୟବାଦୀ ବ୍ରିଟେନ ଭାରତକୁ ଗୋଟିଏ ଉପଗ୍ରହ ବୋଲି ମନେକଲା, ଯାହାର ମୁଖ୍ୟ କାର୍ଯ୍ୟ ଥିଲା ମାଲିକ ପାଇଁ ଝାଳ ବୁହାଇବା ଓ ପରିଶ୍ରମ କରିବା, ଏହାର ଅର୍ଥରେ ଅନୁସେବା କରିବା ଓ ସାମ୍ରାଜ୍ୟର ସମ୍ମାନ ଓ ଗୌରବ ବୃଦ୍ଧି କରିବା। ଏହିପରି ଭାରତୀୟମାନଙ୍କ ଉପରେ ଏପରି ସୁଫଳ ଓ କୁଫଳଗୁଡ଼ିକ ଥିଲା ତାତ୍ପର୍ଯ୍ୟପୂର୍ଣ୍ଣ। ପରବର୍ତ୍ତୀ ସମୟରେ ଏହି ବିଦ୍ରୋହ ଭାରତୀୟ ନବଜାଗରଣକୁ ଜନ୍ମ ଦେଲା, ଯାହା ରୂପରେଖ ନେଇଥିଲା ଭାରତୀୟମାନଙ୍କ ସ୍ୱାଧୀନତା ସଂଗ୍ରାମରେ। Question number 7, 1857 ସିପାହୀ ବିଦ୍ରୋହର ବିଫଳ ହେବାର କାରଣମାନ ଆଲୋଚନା କର। ପ୍ରାରମ୍ଭିକ ଅବସ୍ଥାରେ ଇଂରେଜମାନଙ୍କର ସ୍ଥିତି ସଙ୍କଟାପନ୍ନ ଥିଲା ସତ୍ତ୍ୱେ 1857ରେ ସେହି ମହାନ ବିଦ୍ରୋହ ବିଫଳ ହୋଇଥିଲା। ବିଦ୍ରୋହ ବିଫଳ ହେବାର କେତେକ କାରଣ ନିମ୍ନରେ ପ୍ରଦାନ କରାଗଲା। ବିଦ୍ରୋହ ଦେଶବ୍ୟାପୀ ନଥିଲା। ସିପାହୀ ବିଦ୍ରୋହ ସମଗ୍ର ଦେଶବ୍ୟାପୀ ନଥିଲା। ଦକ୍ଷିଣ ଭାରତ, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଓ ବଙ୍ଗ ଆଦି ଅଞ୍ଚଳ ବିଦ୍ରୋହଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିଥିଲା। ଏପରିକି ସମଗ୍ର ଉତ୍ତର ଭାରତ ମଧ୍ୟ ବିଦ୍ରୋହରେ ଅଂଶଗ୍ରହଣ କରିନଥିଲା। କେବଳ ଦିଲ୍ଲୀ, ଅଯୋଧ୍ୟା, ବିହାର ଓ ରୋହିଲଖଣ୍ଡ ଓ ସେମାନଙ୍କର ପଡ଼ୋଶୀ ଅଞ୍ଚଳରେ ବିଦ୍ରୋହ ସୀମିତ ରହୁଥିଲା। ତେଣୁ ଏହିସବୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଶକ୍ତି ଖଟାଇ ଇଂରେଜମାନଙ୍କ ବିଦ୍ରୋହ ଦମନ କରାଇବା ସହଜ ହୋଇଥିଲା। ନେକ୍ସଟ, ଇଂରେଜମାନଙ୍କୁ ଭାରତୀୟମାନଙ୍କର ସାହାଯ୍ୟ। ଭାରତର ବହୁ ରାଜ୍ୟ ବିଦ୍ରୋହ ଦମନ କରିବାରେ ଇଂରେଜମାନଙ୍କୁ ସାହାଯ୍ୟ ଦେଇଥିଲେ। ପାତିଆଲା, ହାଇଦ୍ରାବାଦ ଓ ଗ୍ୱାଲିଅର ରାଜାମାନେ ଖୋଲାଖୋଲି ଭାବରେ ଅର୍ଥ ଓ ସୈନ୍ୟ ଦେଇ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ। ହୋଲକାର ଓ ସିନ୍ଧିଆମାନେ ଆଶ୍ଚର୍ଯ୍ୟଜନକ ଭାବରେ ଇଂରେଜମାନଙ୍କ ପ୍ରତି ଅନୁରକ୍ତି ପ୍ରକାଶ କଲେ। ନେପାଳର ଗୁର୍ଖାମାନେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ। କେବଳ ସେତିକି ନୁହେଁ, ବିଦ୍ରୋହୀମାନେ କାଳେ ସେମାନଙ୍କର ଧନସମ୍ପତ୍ତି ଲୁଟି ନେବେ, ସେହି ଭୟରେ ଜମିଦାରମାନେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ। ନେକ୍ସଟ, ଯୋଜନା, ସଂଗଠନ ଓ ନେତୃତ୍ୱର ଅଭାବ। ଯୋଜନା, ନେତୃତ୍ୱ ଓ ସଂଗଠନର ଅଭାବ ଥିଲା ବିଦ୍ରୋହ ବିଫଳ ହେବାର ଏକ ପ୍ରଧାନ କାରଣ। ଲକ୍ଷ୍ମୀବାଈ ସମସ୍ତ ବିଦ୍ରୋହଙ୍କୁ ନେତୃତ୍ୱ ନେଇ ନଥିଲେ। ତାନ୍ତିଆ ଟୋପି ଜଣେ ବିଚକ୍ଷଣ ଯୋଦ୍ଧା ହୋଇଥିଲେ ମଧ୍ୟ ତାଙ୍କ ଅଧୀନରେ ବିଦ୍ରୋହୀମାନେ ସଂଗଠିତ ହୋଇ କାର୍ଯ୍ୟ କରୁଥିଲେ। ବିଦ୍ରୋହୀମାନଙ୍କ ମଧ୍ୟରେ ଏକତା ଘୋର ଅଭାବ ପରିଲକ୍ଷିତ ହୋଇଥିଲା। ସେମାନଙ୍କର ନଥିଲା ଏକ ନିର୍ଦ୍ଦିଷ୍ଟ ନୀତି ବା ରଣକୌଶଳ। ନେକ୍ସଟ, ଶିକ୍ଷାଗତ ଭାରତୀୟମାନଙ୍କର ଅସହଯୋଗ। ଭାରତର ଶିକ୍ଷିତ ଶ୍ରେଣୀ ବିଦ୍ରୋହୀମାନଙ୍କୁ ସମର୍ଥନ କରୁଥିଲା ବା କରୁନଥିଲା। ବସ୍ତୁତଃ ସେମାନଙ୍କର ଚିନ୍ତାଧାରା ଥିଲା ବିଦ୍ରୋହୀମାନଙ୍କର ବିରୋଧରେ। ଇଂରେଜମାନେ ଯେ ଭାରତକୁ ଏକ ଆଧୁନିକ ଦେଶରେ ପରିଣତ କରିଦେବେ, ସେଥିଯୋଗୁଁ ଶିକ୍ଷାର୍ଥୀମାନେ ଇଂରେଜମାନଙ୍କୁ ସମର୍ଥନ କରୁଥିଲେ। ତେଣୁ 1857ର ବିଦ୍ରୋହରେ ନଥିଲା ବିଜ୍ଞତା ବା ଭାବପ୍ରବଣତା। ଶିକ୍ଷିତମାନଙ୍କର ଧାରଣା ହେଲା ଯେ ବିଦ୍ରୋହୀମାନେ ଜୟଯୁକ୍ତ ହେଲେ ଭାରତର ପୁଣି ମଧ୍ୟଯୁଗକୁ ଫେରିଯିବ। ଇଂରେଜମାନଙ୍କର ସଂକଳ୍ପ ଓ ନେତୃତ୍ୱ। Havelock, Campbell, Nicholson, Hugh Outram, John Lawrence ପରି କମାଣ୍ଡରମାନଙ୍କ ନେତୃତ୍ୱ ଓ ସଂକଳ୍ପ ବିଦ୍ରୋହୀମାନଙ୍କ ବିପକ୍ଷରେ ଇଂରେଜମାନଙ୍କୁ ସଫଳତାର ମୁକୁଟ ପିନ୍ଧାଇ ପାରିଥିଲା। ଇଂରେଜମାନଙ୍କର କୂଟନୀତି ମଧ୍ୟ ଥିଲା ଖୁବ୍ ଉଚ୍ଚମାନର। ଉଦାହରଣ ସ୍ୱରୂପ ସେମାନେ ଥିଲେ ଏକ ଚତୁର ଜାତି, ଯେଉଁମାନେ ଶିଖମାନଙ୍କୁ ବିହାରୀମାନଙ୍କ ବିପକ୍ଷରେ ଲଢ଼େଇ କରାଇ ଦେଇ ପାରୁଥିଲେ। ନେକ୍ସଟ, ଅନୁକୂଳ ପରିସ୍ଥିତି। ଇଂରେଜମାନଙ୍କୁ ପରିସ୍ଥିତି ସାହାଯ୍ୟ କରୁଥିଲା। ଆନ୍ତର୍ଜାତିକ କ୍ଷେତ୍ରରେ ଇଂରେଜମାନଙ୍କ ପ୍ରତି ବିପଦ ନଥିଲା, କାରଣ ସେତେବେଳକୁ ରୁଷିଆ କ୍ରିମିଆ ଯୁଦ୍ଧରେ ପରାସ୍ତ ହୋଇଥିଲା ଓ ଚୀନ ସହିତ ଯୁଦ୍ଧ ମଧ୍ୟ ହୋଇଥିଲା। ତେଣୁ ବିଦ୍ରୋହ ଦମନରେ ସମସ୍ତ ସମ୍ବଳ ଖଟାଇବା ପାଇଁ ଇଂରେଜମାନଙ୍କ ପାଇଁ ପରିସ୍ଥିତି ଥିଲା ଅନୁକୂଳ। ପୁଣି ଇଂରେଜମାନଙ୍କର ଥିଲା ଅପେକ୍ଷାକୃତ ଉତ୍ତମ ଯୋଗାଯୋଗ ବ୍ୟବସ୍ଥା ଓ ଅସ୍ତ୍ରଶସ୍ତ୍ର। କ୍ୱେଶ୍ଚନ୍ ନମ୍ବର 8, ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ? ଏହାର ଉପକାର ଓ ଅପକାର ଲେଖ। ଲର୍ଡ଼ କର୍ଣ୍ଣୱାଲିସ୍ 1800 87 ଖ୍ରୀଷ୍ଟାବ୍ଦରେ କମ୍ପାନୀର ଗଭର୍ଣ୍ଣର ଜେନେରାଲ ରୂପେ ଭାରତକୁ ଆସିଥିଲେ। 1893 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। କିଏ ନା ଲର୍ଡ଼ କର୍ଣ୍ଣୱାଲିସ୍। ସେ ଇଂଲଣ୍ଡର ଏକ ସମ୍ଭ୍ରାନ୍ତ ବଂଶରେ ଜନ୍ମଗ୍ରହଣ କରିଥିଲେ। ଆମେରିକା ସ୍ୱାଧୀନତା ସଂଗ୍ରାମ ସମୟରେ ସେ ଇଂରେଜ ସୈନ୍ୟବାହିନୀର ସେନାଧ୍ୟକ୍ଷ ଭାବେ ଉପନିବେଶଗୁଡ଼ିକ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ୟର୍କଟାଉନଠାରେ ତାଙ୍କର ପରାଜୟ ସତ୍ତ୍ୱେ ମଧ୍ୟ ତାଙ୍କ ଉପରେ ଆପଣମାନେ ନୋଟ୍ କରିନେବେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।